ଆଜି ହେଉଛି ପବିତ୍ର ଚମ୍ପକ ଦ୍ୱାଦଶୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଗୁଆଲି ନୀତି। ସନ୍ଧ୍ୟାରେ ନଗର ପରିକ୍ରମା କରିବେ ଦେବଦମ୍ପତି। ପାଲିଙ୍କିରେ ଶ୍ରୀ ମଦନମୋହନ ଓ ଶ୍ରୀଦେବୀ ନଗର ପରିକ୍ରମା କରିବେ। ପ୍ରଥମେ ଶ୍ରୀନଅର ଓ ପରେ ଜମ୍ବେଶ୍ୱର ମହାଦେବଙ୍କ ପାଖକୁ ଯିବେ ଦେବଦମ୍ପତି।
ଆଜି ଗୁଆଲି ଉତ୍ସବ, ଚମ୍ପକ ଦ୍ୱାଦଶୀ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ଆଜି ମହାପ୍ରଭୁ ପଟୁଆର ସହିତ ପୁଅ ବୋହୂ ଦୁଇ ଜଣ ଯାକ ଆସି ଶ୍ରୀମନ୍ଦିରରୁ ବାହାରି ଶ୍ରୀନହରକୁ ଯାତ୍ରା କରିଥାନ୍ତି। ଶ୍ରୀନହରରୁ ମହାପ୍ରଭୁ ମଦନମୋହନ ଏବଂ ସ୍ୱୟଂ ରୁକ୍ମିଣୀ ପଟୁଆର ସହିତ ମହାପ୍ରଭୁ ଯାତ୍ରା କରିଥାନ୍ତି ସ୍ୱୟଂ ଜମ୍ବେଶ୍ୱରଙ୍କ ନିକଟକୁ।
ସ୍ନାନ ପୂର୍ଣ୍ଣିମାରେ ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ଏଥିଲାଗି ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ତିନିଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ମାର୍କେଟ ଛକରୁ ଶ୍ରୀନଅର ପର୍ଯ୍ୟନ୍ତ ଅସ୍ଥାୟୀ ବ୍ୟାରିକେଡ୍ କରାଯାଇଛି। 70 ପ୍ଲାଟୁନ୍ ପୁଲିସ ଫୋର୍ସ ସହ ୪ଜଣ ଏସ୍ପି ରାଙ୍କ କମାଣ୍ଡାଣ୍ଟ, ୪୫୦ଅଧିକାରୀ ମୁତୟନ ହେବେ। ଶୃଙ୍ଖଳିତ ଦର୍ଶନ, ଭକ୍ତଙ୍କ ସୁରକ୍ଷା ଓ ଟ୍ରାଫିକ୍ ସୁପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି। ବଡ଼ଦାଣ୍ଡକୁ ବିଭିନ୍ନ ସେକ୍ଟରରେ ବିଭକ୍ତ କରାଯାଇଛି। ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ଟ୍ରାଫିକ୍ କଟକଣା ଲାଗୁ ହେବ। 12ଟି ପାର୍କିଂ ସ୍ଥଳ ଚିହ୍ନଟ କରାଯାଇଛି।
79 ପ୍ଲାଟୁନ୍ ଫୋର୍ସେସ୍ରୁ ଆମର 15 ଏସ୍ପି ର୍ୟାଙ୍କରେ ଅଛନ୍ତି ଏବଂ ଡିଏସ୍ପି ର୍ୟାଙ୍କରେ 30 ଏବଂ ଇନ୍ସପେକ୍ଟରଙ୍କରେ 60 ଏବଂ ମୋର୍ ଦେନ୍ 350 ଅଛନ୍ତି ଏସ୍ଆଇ ଏସ୍ଏ ର୍ୟାଙ୍କରେ। ତାଙ୍କର ଡିପ୍ଲୟମେଣ୍ଟ ଆମର ମନ୍ଦିର ଭିତରେ, ମନ୍ଦିର ବାହାରେ, କ୍ରାଉଡ୍ କଣ୍ଟ୍ରୋଲ ଆଣ୍ଡ ମ୍ୟାନେଜମେଣ୍ଟରେ ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟରେ ଆଣ୍ଡ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରରେ, ରୁଫ୍ଟପ୍ ଆରେଞ୍ଜମେଣ୍ଟ ଅଛି, କ୍ୟୁଆର୍ଟି ଅଛି, ଏମିତି ବିଭିନ୍ନ ଭାଗରେ ଆମେ ତାକୁ ବିଭକ୍ତ କରିଛୁ।
ଆସନ୍ତା 29 ତାରିଖରେ ଆମର ଶ୍ରୀମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ। ଆଉ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି ଏବଂ ଆମର ବିଭିନ୍ନ ନିଯୋଗ ସହିତ ଫ୍ରିକ୍ୱେଣ୍ଟଲି ଆମର କୋଅର୍ଡ଼ିନେସନ୍ ମିଟିଂ ହେଇଛି, ଯେଉଁଥିରେ କି ସବୁ ସେବକମାନେ ଆକୁଣ୍ଠ ଚିତ୍ତରେ ସମର୍ଥନ ଦେଇ ଯେମିତି ଟାଇମଲି ଆମର ସବୁ ନୀତିକାନ୍ତି ପରିଚାଳନା ହେବ, ସେଥିପାଇଁ ସମସ୍ତେ ଆଗଭର ହେବେ।
ରଥଯାତ୍ରା ଓ ସ୍ନାନଯାତ୍ରାକୁ ଶୃଙ୍ଖଳିତ ତଥା ସୁରକ୍ଷିତ ଭାବେ ସମ୍ପନ୍ନ କରିବା ପାଇଁ ବିଭିନ୍ନ ବିଭାଗ ମଧ୍ୟରେ ସୁସମନ୍ୱୟ କେତେଦୂର ରକ୍ଷା ହେଉଛି, ତାକୁ ଏବେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।